ଆଜିକା ଡେଟ୍ରେ ସ୍ମାର୍ଟଫୋନ୍ ବା କାହା ହାତରେ ନାହିଁ? ଯାହାକୁ ଦେଖିବ ସମସ୍ତଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ରହିଛି। ସେ ପିଲାଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି ଏବଂ ସମସ୍ତେ ସ୍ମାର୍ଟଫୋନ୍କୁ ୟୁଜ୍ କରୁଛନ୍ତି। ଯେତେବେଳେ ଆପଣ ସ୍ମାର୍ଟଫୋନ୍ ହିଁ ୟୁଜ୍ କରୁଛନ୍ତି, ତାହେଲେ ତ ଆପଣ ସିମ୍ କାର୍ଡ ନିହାତି ଭାବରେ ସ୍ମାର୍ଟଫୋନରେ ପକଉଥିବେ। ତା ସହିତ ଆଉ ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ହିଁ ରହିଛି, କାହିଁକି ନା ଜିଓ ତରଫରୁ ଗୋଟେ ଆନାଉନ୍ସମେଣ୍ଟ ହେଇଛି, ଯାହାକି ଆପଣ ଶୁଣିଲେ ଖୁସି ହେଇଯିବେ। ଏବେ ଜିଓ ଗୋଟେ ଶସ୍ତା ପ୍ଲାନ୍ ଆପଣଙ୍କ ପାଇଁ ଲଞ୍ଚ କରିଦେଇଛି, ମାନେ ନୂଆ ବର୍ଷ ପାଇଁ ସ୍ପେସିଆଲି କହିବାକୁ ଗଲେ, ଯାହାର କି ଭ୍ୟାଲିଡିଟି ଆପଣଙ୍କୁ ଗୋଟେ ୱାନ୍ ଇୟର ପାଖାପାଖି ମିଳିଯାଉଛି। ତ ମୁଁ ଆପଣଙ୍କୁ କହିଦେବି ସେଇ ପ୍ଲାନ୍ଟା କଣ, ସେଇ ପ୍ଲାନ୍ର ବେନିଫିଟ୍ସ କଣ ରହିଛି, ପୁରାପୁରି ଡିଟେଲ୍ସ କହିବାକୁ ଗଲେ ଆଜିର ଭିଡିଓରେ ଆପଣ ଜାଣିବାକୁ ପାଇଯିବେ। ଆଉ ଡେରି କରିବାନି, ଫଟାଫଟ ଜାଣିବା କଣ ଆସିଛି ସେ ନୂଆ ଅପଡେଟଟା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ମୁଁ ଯୋଉ ଆପଣଙ୍କୁ କହୁଥିଲି ଜିଓ ଗୋଟେ ନୂଆ ପ୍ଲାନ୍ ଲଞ୍ଚ କରିଛି, ଏଇ ଯୋଉ ପ୍ଲାନ୍ଟା କେତେ ଟଙ୍କା ଦେଇକି ଆପଣଙ୍କୁ ରିଚାର୍ଜ କରିବାକୁ ପଡିବ, ତା ସହିତ ସେଇ ପ୍ଲାନ୍ ର ଭ୍ୟାଲିଡିଟି କଣ ରହିଛି ଆଉ କଣ କଣ ସବୁ ଆପଣଙ୍କୁ ସୁବିଧା ମିଳୁଛି, ସେଇଟା ହେଲା ମେନ୍ ଆପଣ ଫାଷ୍ଟ ଜାଣିବା ଦରକାର। ମୁଁ ଫାଷ୍ଟ କହିଦଉଛି ଆର ଭ୍ୟାଲିଡିଟି କେତେ ଦିନ ଯାଏଁ ରହିବ, ମାନେ ଯଦି ଆପଣ ଏଇ ପ୍ଲାନ୍ଟାକୁ ରିଚାର୍ଜ କରିବେ ତାହେଲେ କେତେ ଦିନ ଯାଏଁ ସେଇଟା ବୈଧ ରହିବ। 336 ଦିନ, ଯାହାକି 336 ଡେ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ହେଲା ତ ଭ୍ୟାଲିଡିଟି ଆପଣ ଜାଣି ସାରିଲେ, ତା ସହିତ ଆପଣଙ୍କୁ କଣ କଣ ବେନିଫିଟ ମିଳୁଛି? ତ ଏଇ ପ୍ଲାନରେ ଆପଣଙ୍କୁ ଅନଲିମିଟେଡ କଲିଂ ର ସୁବିଧା ମିଳିଯିବ। ତା ସହିତ ଆପଣଙ୍କୁ ଟୋଟାଲ 24 ଜିବି ର ଡେଟା ମିଳିଯିବ, ତା ବି ଆପଣଙ୍କର 336 ଡେ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ, ମାନେ ଭ୍ୟାଲିଡିଟି ତାର 336 ଦିନ ପର୍ଯ୍ୟନ୍ତ ରହିବ। ମୁଁ ଯୋଉ କହୁଛି ଟୋଟାଲ ଆପଣଙ୍କୁ 24 ଜିବି ଡାଟା ମିଳିବ, ମାନେ ଦିନକୁ 24 ନୁହେଁ ସେଟା, କିନ୍ତୁ 336 ଦିନ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ତା ସହିତ ଆପଣଙ୍କୁ 3600 SMS ର ସୁବିଧା ମିଳିଯିବ, ଆପଣ 3600ଟା SMS କରିପାରିବେ। ତା ସହିତ ଆପଣଙ୍କୁ ଆଉ ଏକ୍ସଟ୍ରା ବେନିଫିଟ ବି ମିଳୁଛି, ଯେମିତିକି ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ, ଏଇ ତିନିଟାର ସୁବିଧା ଆପଣ ପାଇପାରିବେ। ଏଇ ଯୋଉ ପ୍ଲାନଟା ଏବେ ଜିଓ ଲଞ୍ଚ କରିଛି, ଏଇଟା କେଉଁମାନଙ୍କ ପାଇଁ ବେଷ୍ଟ କହିଲେ, ଯେଉଁମାନେ କି ଫାଇବର ୟୁଜ କରୁଥିବେ ସେଇମାନଙ୍କ ପାଇଁ ଏଇଟା ବେଷ୍ଟ ପ୍ଲାନ୍, କାହିଁକିନା ସବୁଠୁ ଶସ୍ତା ପ୍ଲାନ୍ ଏଇଟା ହିଁ ରହିଛି ବର୍ତ୍ତମାନ ପାଇଁ। ଆଉ ୟାଠୁ ଶସ୍ତା ପ୍ଲାନ୍ ଆଉ କିଛି ନାହିଁ। ଆପଣ ଚାହିଁଲେ ମାଇ ଜିଓ ଆପ୍ଲିକେସନରେ ଚେକ୍ କରିପାରିବେ, ନହେଲେ ଜିଓର ଅଫିସିଆଲ ପୋର୍ଟାଲକୁ ଯାଇ ଆପଣ ଏଇ ରିଚାର୍ଜ ପ୍ଲାନ୍ଟା ଚେକ୍ କରିପାରିବେ। ହଁ, ଆଉ ଗୋଟେ କଥା, ମେନ୍ କଥାଟା ତ ମୁଁ ଆପଣଙ୍କୁ କହିବାକୁ ଭୁଲି ହିଁ ଯାଇଛି। ରିଚାର୍ଜ ପ୍ଲାନ୍ ର ପ୍ରାଇସ୍ କେତେ, ମାନେ କେତେ ଟଙ୍କା ଦେଇକି ଆପଣଙ୍କୁ ରିଚାର୍ଜ କରିବାକୁ ପଡିବ? ତାର ପ୍ରାଇସ୍ ରହିଛି 1899, ମାନେ 1899 ଟଙ୍କା ଦେଇକି ଆପଣଙ୍କୁ ରିଚାର୍ଜ କରିବାକୁ ପଡିବ। ଯଦି ଆପଣ ଏଇ ପ୍ଲାନ୍ ଟାକୁ ରିଚାର୍ଜ କରିବାକୁ ଚାହୁଁଛନ୍ତି, ତାହେଲେ 1899, ମାନେ 1899 ଟଙ୍କା ଦେଇକି ରିଚାର୍ଜ କରିପାରିବେ ଏବଂ ଯାହା ବି କିଛି ବେନିଫିଟ ରହିଛି ତାର ସବୁ ଫାଇଦା ଉଠେଇ ପାରିବେ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଏଇଟା ସେଇମାନଙ୍କ ପାଇଁ ବେଷ୍ଟ ରହିବ ଯେଉଁମାନେ କି ଫାଇବର ୟୁଜ କରୁଥିବେ, କାହିଁକି ନା ଅନଲିମିଟେଡ କଲିଂ ର ଠିକ ଅଛି, ଆଉ ଯୋଉ ଜିଓ ଟିଭି, ଜିଓ କ୍ଲାଉଡ, ଜିଓ ସିନେମା ଏଇ ସବୁ ଯୋଉ ସୁବିଧା ମିଳୁଛି ସେଇଟା ବି ଠିକ ଅଛି। କିନ୍ତୁ ଯୋଉ ଡେଟା କଥା ରହିଛି, ମାନେ ଆପଣଙ୍କୁ 24 ଜିବି ଡାଟା ମିଳିବ, ସେଇଟା ପର ଡେ ନୁହେଁ, ପୁରା ଏଣ୍ଟାୟାର ପ୍ଲାନ୍ ପାଇଁ ରହିଛି ସେଇଟା। ତ ଭିଡିଓଟି କିଛି ଇନଫର୍ମେଟିଭ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ଆଉ ଗୋଟେ କଥା ସେୟାର କରିଦିଅନ୍ତୁ। ଯଦି ବି ଆପଣ ଫାଇବର ୟୁଜ କରୁନାହାନ୍ତି, ତାହେଲେ ଯେଉଁମାନେ ୟୁଜ କରୁଥିବେ ସେମାନଙ୍କ ପାଖରେ ପହଞ୍ଚେଇ ଦେଲେ ଆହୁରି ବେଟର ହବ, କାହିଁକିନା ସେମାନଙ୍କ ପାଇଁ ଏଇଟା ଗୋଟେ ହେଲ୍ପଫୁଲ ହେଇଯିବ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ, ସେଥିମଧ୍ୟ ମତେ ବିଦାୟ ଦିଅନ୍ତୁ। Bye bye, take care.